ନମସ୍କାର। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଉ କୃଷ୍ଣ ଚେତନା ଭାରତ ବର୍ଷ ସମେତ ପୃଥିବୀର କୋଟି କୋଟି ଲୋକଙ୍କୁ ଅନୁପ୍ରାଣିତ କରେ। ମୋ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କର ଚେହେରା ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା। ଆପଣ ଶ୍ରୀଯୁକ୍ତ ବେହେରାଙ୍କୁ ଦେଖିଲେ ଜଣା ପଡୁଥିବ, ତାଙ୍କର ତିଳକ ଦେଖି, ତାଙ୍କର ପୋଷାକ ଦେଖି ଯେ ସେ ଜଣେ ସନ୍ନ୍ୟାସୀ, ସେ ଜଣେ ବାବା। ସେ ସନ୍ନ୍ୟାସୀ ହେଇପାରନ୍ତି, ଭିତରେ ବାବା ହେଇପାରନ୍ତି, କିନ୍ତୁ ଭାରତ ବର୍ଷର ସବୁଠାରୁ ଜଣାଶୁଣା ଅନୁଷ୍ଠାନ ହେଉଛି ଆଇଆଇଟି, Indian Institute of Technology, ଯୋଉଠି ଭାରତ ବର୍ଷର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ପିଲାମାନେ ପାଠ ପଢିବାର ସୁଯୋଗ ପାଆନ୍ତି। ସେଇ ଆଇଆଇଟିର ଡାଇରେକ୍ଟର ହେଉଛନ୍ତି ଲକ୍ଷ୍ମୀଧର ବେହେରା, ଜଣେ ବୈଜ୍ଞାନିକ, ଜଣେ ଭଲ ଇଞ୍ଜିନିୟର, କିନ୍ତୁ ଜଣେ ସ୍ପିରିଚୁଆଲିଷ୍ଟ, ଜଣେ ସନ୍ନ୍ୟାସୀ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମୋ ସହିତ ସାମିଲ ହେଉଛନ୍ତି। ଜନ୍ମାଷ୍ଟମୀର ଅଭିନନ୍ଦନ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ।
ହ୍ୟାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ, ଇଏ ଯୋଉ ଜନ୍ମାଷ୍ଟମୀ, ଇଏ ହେଲା ଭଗବାନ କୃଷ୍ଣଙ୍କର 5251ତମ ଜନ୍ମତିଥି, 5251st birthday of Lord Krishna.
ସେ ତ ବେହେରା, 5000 ବର୍ଷ ତଳେ କୃଷ୍ଣ ଜନ୍ମ ହୋଇଥିଲେ ବୋଲି ଆମେ କେମିତି କହିପାରିବା?
ଆମର ବେଦାଙ୍ଗ ଜ୍ୟୋତିଷ, ଆମର ସୂର୍ଯ୍ୟ ସିଦ୍ଧାନ୍ତ, ବହୁତ ପ୍ରମାଣ ଅଛି, ଯୋଉ ପ୍ରମାଣ ଦ୍ଵାରା ଆମେ ଯେମିତି ମହାଭାରତ ଯୁଦ୍ଧ କେତେ କେଉଁ ସମୟରେ ହେଇଥିଲା, ଏକ୍ଜାକ୍ଟ କାଲକୁଲେସନ ଆମେ କରିପାରିବା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେଇ ସମୟରେ ଭଗବାନ କୃଷ୍ଣଙ୍କୁ ଏଇ ଆଉ ତାପରେ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧ ସରିଲା ପରେ 36 ବର୍ଷ ଅଧିକା ରହିଥିଲେ, କାହିଁକି ନା ସେ ଯୁଧିଷ୍ଠିର ମହାରାଜଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କୁ ଟିକେ ଖୁସି କରିବା ପାଇଁ, ପ୍ରସନ୍ନ କରିବା ପାଇଁ। ନହେଲେ ଭଗବାନ କୃଷ୍ଣଙ୍କର ଯୋଉ ସବୁ ଅଭିପ୍ରାୟ ଥାନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ, ଉଦ୍ଧାର କରିବା ପାଇଁ ଯୋଉମାନେ ସବୁ ପାପୀ ଆସୁରିକ ପ୍ରବୃତ୍ତିର ଲୋକ, ତାଙ୍କୁ ସଂହାର କରିବା ପାଇଁ ଏବଂ ଧର୍ମକୁ ସଂସ୍ଥାପନ କରିବା ପାଇଁ। ତ ମହାଭାରତ ଯୁଦ୍ଧରେ ଯେତିକି ସବୁ ଥିଲେ ଖଳ ପ୍ରବୃତ୍ତି ଲୋକ, ସେମାନଙ୍କର ସବୁ ସଂହାର ହେଇଗଲା, ପାଣ୍ଡବ ମାନଙ୍କର ରକ୍ଷା ହେଲା। ଆଉ ତା ସହିତ ଭଗବାନ ଗୀତା ଉପଦେଶ ଦେଲେ। ତେଣୁ ତାଙ୍କର ସବୁ ଯାହା କରିବା କଥା ସବୁ ହେଇଯାଇଥିଲା। ଯୁଧିଷ୍ଠିର ମହାରାଜଙ୍କୁ ପ୍ରସନ୍ନ କରିବା ପାଇଁ, କାହିଁକି ନା ଯୁଧିଷ୍ଠିର ଯିଏ ହେଲେ ତାଙ୍କର ଜଣେ ବଡ ଭକ୍ତ, ପ୍ରସନ୍ନ କରିବା ପାଇଁ ସେ 36 ବର୍ଷ ଏକ୍ସଟ୍ରା ରହିଥିଲେ। ତେଣୁ ଆପଣ ହିସାବ କରିବେ ଭଗବାନଙ୍କର ଧରାଧାମ।
ହଁ, ତ ଶ୍ରୀଯୁକ୍ତ ବେହେରା, ଯେ ଏକବିଂଶ ଶତାବ୍ଦୀରେ
ଏବେ ଆପଣ ଦେଖନ୍ତୁ ନା, ମାଦଳା ପାଞ୍ଜି ବି ଦେଖିବେ, ମାଦଳା ପାଞ୍ଜି ବି ଦେଖିବେ। ହଁ, ମୁଁ କହୁଛି ଆମର ଯୋଉ ପାଞ୍ଜି ଅଛି ନା, ଯୋଉ ମାଦଳା ପାଞ୍ଜି ହଉ, ଆମର ଯୋଉ ଭାରତୀୟ କ୍ୟାଲେଣ୍ଡର ଭିନ୍ନ ଭିନ୍ନ କଲଚରରେ ଅଛି, ସାଉଥ ଇଣ୍ଡିଆନ କଲଚର, ଆମର ଜଗନ୍ନାଥ ସଂସ୍କୃତିରେ, ସେ ଅନୁସାରେ ବି ଆପଣ ଦେଖିବେ, ପାଇଯିବେ ଭଗବାନ କୃଷ୍ଣଙ୍କର ଜନ୍ମ 5251 ବର୍ଷ ତଳେ।
5251 ବର୍ଷ ତଳେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ତ ଆମେ କଣ କୃଷ୍ଣଙ୍କୁ ପ୍ରମାଣ କରିପାରିବା ଶ୍ରୀଯୁକ୍ତ ବେହେରା, ତାଙ୍କର ଅସ୍ତିତ୍ୱକୁ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଆପଣ କେମିତି ଜାଣନ୍ତି ଜଣେ କ୍ୟାରେକ୍ଟର ଇତିହାସରେ ଥିଲେ କି ନାହିଁ? ପ୍ରଥମ ହେଲା ଭଗବତ ଗୀତା।
ସର୍ବପ୍ରଥମ ପ୍ରମାଣ। ଗୀତା ଜୟନ୍ତୀ ସମସ୍ତେ ଜାଣନ୍ତି, ଗୀତା ଜୟନ୍ତୀ କେବେ ହେଇଥିଲା, ଭଗବାନ କୃଷ୍ଣ କେବେ ଅର୍ଜୁନଙ୍କୁ କହିଥିଲେ। ମହାଭାରତ ଇଏ ହେଲା ଆମର ଇତିହାସ। ଇଏ କୌଣସି ଗୋଟେ ଏମିତି ମିଥୋଲୋଜିକାଲ ଟେକ୍ସଟ ନୁହଁ, ଇଏ ଆମର ଇତିହାସ। ଯେମିତି ରାମାୟଣ ଆମର ଇତିହାସ।
ଶ୍ରୀଯୁକ୍ତ ବେହେରା, ପୁରାଣ କେମିତି ଇତିହାସ ହବ? ଇତିହାସ ଗୋଟିଏ ତଥ୍ୟରେ ପରିଣତ ହେଲେ, ପୁରାଣ ତଥ୍ୟରେ ପରିଣତ ହେଲେ ଇତିହାସ ବନେ। ସେଥିପାଇଁ ଏଭିଡେନ୍ସ ଦରକାର, ପ୍ରମାଣ ଦରକାର। ଆମେ ହରପ୍ପା ମହେଞ୍ଜୋଦାର କଥା କହୁଛେ, କିନ୍ତୁ ତାର ଅସ୍ତିତ୍ୱ ଆମେ ଇଟା ଭିତରେ ପାଉଛେ, ବିଭିନ୍ନ ଆସବାବପତ୍ର 5000 ବର୍ଷ ତଳେ ଦେଖିଲେ ପାଉଛେ।
ନାଇଁ, ହରପ୍ପା ମହେଞ୍ଜୋଦାର କୃଷ୍ଣଙ୍କର ଏମିତି ଯଦି ଆର୍କିଓଲୋଜିକାଲ ଷ୍ଟଡିକୁ ଯିବେ, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରକା ଖନନ କରିଥିଲେ, ସେଥିରେ ସବୁ ପ୍ରମାଣ ହେଇଛି।
ପାଇବା।
ଅନେକ ଡକୁମେଣ୍ଟାରୀ ତାପରେ ପବ୍ଲିଶ ହେଇଛି, ଆପଣ ତାକୁ ଦେଖିପାରିବେ। ଆଉ ହସ୍ତିନାପୁରରେ ଆର୍କିଓଲୋଜିକାଲ ସର୍ଭେ ତରଫରୁ ବହୁତ ସାରା ବହୁତ ପ୍ରକାର ଖନନ ହେଇଛି, ସେଠି ବି ଆପଣ ବହୁତ ତତ୍ତ୍ୱ ପାଇବେ। ପାଣ୍ଡବ ଟିଳା ଯୋଉଟା ଇନ୍ଦ୍ରପ୍ରସ୍ଥ ଦିଲ୍ଲୀରେ ଅଛି, ତା ଖନନରୁ ବି ବହୁତ ଗୁଡାଏ ତଥ୍ୟ ମିଳିବ। ମୁଁ ଏସବୁ ବିଷୟରେ ମୁଁ ପାରଙ୍ଗମ ନୁହଁ। ମୁଁ କାହିଁକି ଏଗୁଡା ସବୁ ଇତିହାସ ସ୍ୱୀକାର କରେ? ଆମେ ଯୋଉ ବୈଜ୍ଞାନିକ ରୀତିଟାକୁ, ବୈଜ୍ଞାନିକ ରୀତି ମଧ୍ୟ relative, it depends on varieties of test that we do. ଭିନ୍ନ ଭିନ୍ନ ପ୍ରକାର ଯୋଉ ଏକ୍ସପେରିମେଣ୍ଟ କରୁଛେ, ଇଏ କଣ ସବୁ ଆବସଲ୍ୟୁଟ? ନା, ଆବସଲ୍ୟୁଟ ନୁହଁ। ତେଣୁ ତା ଅନୁସାରେ ଯଦି ଆମେ ପ୍ରମାଣ କରିବାକୁ ଚାହିଁବା, ମାନେ ବହୁତ ପ୍ରକାର ଲୋକ ପ୍ରମାଣ କରୁଛନ୍ତି, କିନ୍ତୁ ମୋର ପ୍ରମାଣ ହେଲା ଭଗବତ ଗୀତା, ମହାଭାରତ ଆଉ ବେଦାଙ୍ଗ ଜ୍ୟୋତିଷ, ସୂର୍ଯ୍ୟ ସିଦ୍ଧାନ୍ତ, and these are all very high level ପ୍ରମାଣ। Indian astronomy has become a very solid science now. ମୋ ପାଖରେ ଦି ଜଣ ପିଏଚଡି କରୁଛନ୍ତି ଇଣ୍ଡିଆନ ଆଷ୍ଟ୍ରୋନୋମି, ସୂର୍ଯ୍ୟ ସିଦ୍ଧାନ୍ତ ଉପରେ। ଆମ ଓଡିଶାର ସାମନ୍ତ ଚନ୍ଦ୍ରଶେଖର ସେଥିପାଇଁ ଜଣାଶୁଣା। କିନ୍ତୁ ସୂର୍ଯ୍ୟ ସିଦ୍ଧାନ୍ତ ଆପଣଙ୍କୁ ଜାଣିବା ଦରକାର, ସୂର୍ଯ୍ୟ ସିଦ୍ଧାନ୍ତ କୋଉ ପାଖରୁ ଆସିଲା? ସୂର୍ଯ୍ୟ ଦେବଙ୍କ ପାଖରୁ ଆସିଲା। ଆମେ ସୂର୍ଯ୍ୟ ସିଦ୍ଧାନ୍ତ ବିଷୟରେ କଥାବାର୍ତ୍ତା କରୁଛେ, କାହିଁ କରୁଛେ? କାହିଁକିନା ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଆମେ ଏଷ୍ଟିମେଟ କରିଦେଇ ପାରିବା କି ସୋଲାର ଏକ୍ଲିପ୍ସ କେବେ ହବ, କୋଉଠି କୋଉଠି ଆଗାମୀ ଜାନୁଆରୀ ମାସରେ, ଫେବୃଆରୀ ମାସରେ, ପୁରା ଆକୁରେଟ ଆମେ ପ୍ରେଡିକ୍ସନ କରିପାରୁଛେ। କିନ୍ତୁ ଆମେ ବି ଜାଣିବା ଦରକାର ଏ ସୂର୍ଯ୍ୟ ସିଦ୍ଧାନ୍ତର ସୋର୍ସ କିଏ। ଇଏ ବୈଦିକ ଗ୍ରନ୍ଥର ଗୋଟିଏ ଅଂଶ। ଆମେ ଯେତେବେଳେ ବୈଦିକ ଗ୍ରନ୍ଥ କହୁଛେ, କେବଳ ଏକ୍ସ ଟାକୁ ଆକ୍ସେପ୍ଟ କରିବା, ୱାଇ ଟାକୁ ରିଜେକ୍ଟ କରିବା, ସେ ତ ଠିକ ନୁହଁ ନା। ସବୁ ବୈଦିକ ଗ୍ରନ୍ଥ ଏକ।
ସେ ତ ବେହେରା।
ତେଣୁ ମୋ ପାଇଁ ପ୍ରମାଣ ହେଲା ମହାଭାରତ, ମୋ ପାଇଁ ପ୍ରମାଣ ହେଲା ଭଗବତ ଗୀତା। ଆଉ ମୋ ଷ୍ଟୁଡେଣ୍ଟ ଯିଏ ପିଏଚଡି କରୁଛି, ସେ ପୁରା କେବେ ଯେତେବେଳେ ହବ ଗୋଟେ ଇଣ୍ଡିଆନ ଆଷ୍ଟ୍ରୋନୋମି ଉପରେ ଆପଣ କରନ୍ତୁ, ମୁଁ ଆପଣଙ୍କୁ ଭିଡିଓରେ ଦେଖେଇବି କେମିତି ଆମର ସବୁ we are making a 3D Vedic planetarium, କେମିତି ଇଣ୍ଡିଆନ ଆଷ୍ଟ୍ରୋନୋମି ଦ୍ଵାରା ଆମେ ଗ୍ରହ ନକ୍ଷତ୍ର ଇଏ ସମସ୍ତଙ୍କର ମାନେ ପୋଜିସନ, ତାଙ୍କର ଗତି, ଇଏ ସବୁ ଆମେ ଜାଣିପାରିବା। ତେଣୁ ଇଏ ଏକ ସାଇନ୍ସ।
ସାଇନ୍ସ। ଶ୍ରୀଯୁକ୍ତ ବେହେରା, କୃଷ୍ଣଙ୍କ ପାଖକୁ ଆସିବା ତ ଆମେ ଜାଣିଛେ ଡାରୱିନଙ୍କ ଥିଓରି, ମଣିଷ ସବୁବେଳେ ଇଭଲ୍ଭ କରି ଚାଲେ, ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯାଏ ଏବଂ ସେଇ ସୂତ୍ରରେ ମଣିଷ ଆଜିର ଦିନରେ ଏଇ ଷ୍ଟେଜରେ ପହଞ୍ଚିଛି।
ସାଇନ୍ସ।
ଆପଣଙ୍କ ଚେହେରା ଏମିତି ହେଇଛି, ମୋ ଚେହେରା ଏମିତି ହେଇଛି। ଗୋଟେ କ୍ରମ ବିକାଶ ପଥରେ ଆମେ ଚାଲୁଛୁ, ଗୋଟିଏ ଷ୍ଟେଜରୁ ଆଉ ଗୋଟିଏ ଷ୍ଟେଜକୁ ଯାଉଛୁ। ମୋର ପ୍ରଶ୍ନ ହଉଛି ଯେ 5000 ବର୍ଷ ତଳେ ଆମେ ଯୋଉ କୃଷ୍ଣଙ୍କୁ ଦେଖିଥିଲେ, ସେ ଆଜିର ଦିନର କୃଷ୍ଣଙ୍କ ସହିତ କେମିତି ମଣିଷମାନଙ୍କ ସହିତ ସମାନ ହେବେ? ତାଙ୍କ ଚେହେରାରେ, ତାଙ୍କର ବିଚାରରେ ଭିନ୍ନତା ରହିବା ଦରକାର। 5000 ତଳେ କଣ ଏମିତି ଗୋଟେ ସୁପ୍ରିମ କନସିୟସନେସ ଆମ ଭିତରେ ଥିଲା?
ଆଜିର ଦିନ ବେଳକୁ ମଣିଷମାନେ ଆଉ କୃଷ୍ଣ କେହି ହେଇପାରୁନାହାନ୍ତି ବା ତାଙ୍କ ଭଳି ସେଇଭଳି ମାନବୀୟ ସତ୍ତା ଆମେ ପାଇପାରୁନୁ। ତ ଆର ରହସ୍ୟ କଣ?
କୃଷ୍ଣ ମଣିଷ ନୁହନ୍ତି। ଅବଜାନାନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତମ ପରମ ଭାବମ ଅଜାନନ୍ତ ମମ ଭୂତ ମହେଶ୍ୱର। ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କୃଷ୍ଣ କହୁଛନ୍ତି, ଅବଜାନାନ୍ତି ମାಂ ମୂଢା, ଯୋଉମାନେ ସବୁ ମୂର୍ଖ ସେମାନେ ଭଗବାନଙ୍କୁ ଭାବନ୍ତି ଜଣେ ମଣିଷ। ଆଉ ଗୁଡାଏ ଲୋକ ଭାବନ୍ତି କି ଆମେ ପାଠ ପଢିକି ଡିଗ୍ରୀ ହାସଲ କରିକି, ନା, ଏଟା ସମ୍ଭବ ନୁହଁ। ବ୍ରହ୍ମା ସ୍ୱୟଂ କହୁଛନ୍ତି, ଈଶ୍ୱରା ପରମାଃ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣମ। ଇଏ ମୁଁ କହୁନି, ବ୍ରହ୍ମା, ଯିଏକି ଇଏ ବିଶ୍ୱର ପ୍ରଥମ ଜୀବ। ଆପଣ ଦେଖନ୍ତୁ ଡାରୱିନ କଣ କହିଲେ? ଡାରୱିନ କହିଲେ ସବୁ ଭୌତିକ ପ୍ରକୃତି ଥିଲା, ଜୀବନ ନଥିଲା। ଇଏ ଯୋଉ କମ୍ବିନେସନ ହେଲା, ମଲିକୁଲାର କମ୍ବିନେସନ, କମ୍ପ୍ଲେକ୍ସ ମଲିକୁଲ ଆରମ୍ଭ ହେଲା। ଆଉ ତାଙ୍କ କହିବା ଅନୁସାରେ the first living organism is a microbe. ଆଉ ମାଇକ୍ରୋବରୁ ବଡ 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 ହେଇକି ଆମେ ମଣିଷ ଆସିଲେ। ମୁଁ ଏଥିରେ ବିଶ୍ୱାସ କରେନି।
ଆପଣ ଡାରୱିନ ଥିଓରିରେ ବିଶ୍ୱାସ କରନ୍ତିନି?
ଆପଣ ଯଦି ଗୋଟେ ନାଇଁ, ମୁଁ କହୁଛି ସେଟାକୁ ମୁଁ କୁହାଯିବ, ଆପଣ ଗୋଟେ କମ୍ପାନୀ ଖୋଲିଲେ ତ କମ୍ପାନୀ ଖୋଲିଲେ ଆପଣ କାହାକୁ ପ୍ରଥମେ ଆପଏଣ୍ଟମେଣ୍ଟ କରିବେ? ଗୋଟେ କ୍ଲର୍କକୁ, ଗୋଟେ ସୁଇପରକୁ?
ଗୋଟେ ହଁ। ପ୍ରଥମେ CEO ରହିବେ।
ନା CEO? ସିଓ ରହିବେ। ସେମିତି ଭଗବାନ କୃଷ୍ଣ ପ୍ରଥମେ ଆପଏଣ୍ଟ କଲେ ସିଓ କୁ। ସେ ସିଓ ହେଲେ ବ୍ରହ୍ମା। The most evolved being was first established as Brahma. ତାପରେ ସବୁ ପ୍ରକାର ଇଏ ହେଲା ଆମର Vedic theory, and I accept this more than Darwin theory. ଆପଣ ଯଦି ଡାରୱିନ ଥିଓରିକୁ ସ୍ୱୀକାର, ମାଙ୍କଡ ଥିଲେ, ଆପଣଙ୍କ ପୁରା ଗୋତ୍ର ଅଛି। ଆପଣ କହୁଛନ୍ତି ଆପଣଙ୍କ ଗୋତ୍ର ହେଲା କାଶ୍ୟପ ଗୋତ୍ର, ସାଣ୍ଡିଲ୍ୟ ଗୋତ୍ର, ନାଗେଶ୍ୱର ଗୋତ୍ର। ତା ଅର୍ଥ କଣ? ଆପଣ କଣ ଏକ ଆମ ଭାରତୀୟ ଜ୍ଞାନ ପରମ୍ପରା ଅନୁସାରେ ଆମେ ଏକ ଋଷିଠୁ ଆରମ୍ଭ ହେଇଛୁ। ହାୟର କନସିୟସନେସ ରୁ ଆମେ ଆରମ୍ଭ ହେଇଛୁ, ଲୋଅର କନସିୟସନେସ ନାହିଁ। ଆମ ଶାସ୍ତ୍ର ଅନୁସାରେ ଭୌତିକ ଅର୍ଥାତ୍ ଯୋଉଟା କି ଜଡ ପ୍ରକୃତି ଅଛି, ସେ ଜଡ ପ୍ରକୃତିର ସଂସ୍ପର୍ଶରେ ଆସି ଆମର ଚେତନାଟା ଭ୍ରଷ୍ଟ ହେଇଯାଏ ଧୀରେ ଧୀରେ। ଚେତନାଟା ଏମିତି ନୁହଁ କି ଆପଣ ଗୋଟେ ମାଇକ୍ରୋବରୁ ଆରମ୍ଭ ହେଇ ହେଇକି ଆପଣ ଚାଲିଯିବେ ଭଗବାନ କୃଷ୍ଣ ପର୍ଯ୍ୟନ୍ତ। ନାହିଁ, ପ୍ରଥମେ ଭଗବାନ କୃଷ୍ଣ, ତାପରେ ବ୍ରହ୍ମା, ତାପରେ ଦେବ ଦେବୀଗଣ, ତାପରେ ମନୁଷ୍ୟ, ତାପରେ ପଶୁ ପକ୍ଷୀ, ଏଇ ପ୍ରକାର ସବୁ ସୃଷ୍ଟି ହେଇଛି ବୋଲି ଆମ ବୈଦିକ ଶାସ୍ତ୍ର ଅନୁସାରେ ଏହା ଆମର
ଶ୍ରୀଯୁକ୍ତ ବେହେରା, ଆପଣଙ୍କ କଥାକୁ ମୁଁ ଆମ ଦର୍ଶକ ମାନଙ୍କୁ ସରଳ ଭାଷାରେ ବୁଝେଇ ଦଉଛି। ଡାରୱିନ କହିଥିଲେ ମାଙ୍କଡରୁ ମଣିଷ ହେଇଛି, ଅର୍ଥାତ୍ ଆମ ପୂର୍ବ ପୁରୁଷ ମାନେ ଇଭଲ୍ଭ କରିଛନ୍ତି, ଗୋଟିଏ ସ୍ଥାନରୁ, ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଆସିଛନ୍ତି।
କୁହନ୍ତୁ।
ହୁଏତ ମାଙ୍କଡର କ୍ରମ ବିକାଶ ହେଇ, ଉନ୍ନତି ହେଇ, ବିକାଶ ହେଇ ଆଜିର ଦିନରେ ଆମେ ମଣିଷ ଅବସ୍ଥାକୁ ଆସିଛୁ। ଆପଣ କହୁଛନ୍ତି ବୈଦିକ ଶାସ୍ତ୍ର ଅନୁସାରେ ପ୍ରଥମେ ଗୋଟିଏ ବଡ ସତ୍ତା, ଅର୍ଥାତ୍ ପ୍ରଥମେ ମଣିଷ ଥିଲା, ମଣିଷ ପରେ ତାପରେ ଅନ୍ୟ ସତ୍ତା ମାନେ ସୃଷ୍ଟି ହୋଇଛନ୍ତି। ଅର୍ଥାତ୍ କମ୍ପାନୀର ସିଇଓ ଯେମିତି ଏକ ନମ୍ବର ଲୋକ, ତାପରେ ଯେମିତି କ୍ଲରିକାଲ ମ୍ୟାନେଜମେଣ୍ଟ ମ୍ୟାନେଜର ମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, ସେମିତି। ଅର୍ଥାତ୍ ଡାରୁଇନଙ୍କ ତତ୍ତ୍ୱର ପୁରାପୁରି ବିପରୀତ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେହେରା। ତ ୱେଷ୍ଟର୍ଣ୍ଣ ଫିଲୋସଫିରେ ଡାରୁଇନକୁ ବହୁତ ଗୁରୁତ୍ୱ ଦିଆଯାଏ, ସାଇନ୍ସରେ ଡାରୁଇନକୁ ବେଶୀ ଗୁରୁତ୍ୱ ଦିଆଯାଏ। ତ ଆପଣ ଭାବୁଛନ୍ତି ଇଣ୍ଡିଆନ ଥିଓରିକୁ କାହିଁକି କେହି ଆକ୍ସେପ୍ଟ କରୁନାହାନ୍ତି? ନା ପ୍ରଥମେ ମଣିଷ ହବ, ତାପରେ ଯାଇ ମାଙ୍କଡ ହବ, ସେ ଉପରୁ ତଳକୁ ଡାରୁଇନ କହିଥିଲେ।
ନାଇଁ ନାଇଁ, ମନୋରଞ୍ଜନ ବାବୁ।
ଆଜ୍ଞା।
କେବେ ଦେଖନ୍ତୁ ଗୋଟେ ମାଙ୍କଡ ମଣିଷର? ଆମର ଅତି ମିନିମମରେ 5000 ବର୍ଷ। କାହିଁକିନା ଭଗବାନ କୃଷ୍ଣ ପ୍ରକଟ ହେଇଥିଲେ 5250 ବର୍ଷ ତଳେ। ଏଇଟା ହେଲା ତାଙ୍କର 5251ତମ ଜନ୍ମତିଥି। ତ ଇଏ ହିଷ୍ଟ୍ରିକାଲ ରେକର୍ଡରେ ଆପଣ ତ ମାନେ ଡାରୁଇନ ମାଙ୍କଡରୁ ମଣିଷ କହୁନାହାନ୍ତି, ସିଏ ତ କହୁଛନ୍ତି ଜଡ ପଦାର୍ଥରୁ ପ୍ରଥମେ ମାଇକ୍ରୋବ ଜୀବାଣୁ, ପୁଣି ଜୀବାଣୁରୁ ଇଭଲ୍ଭ ହେଇ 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 ହେଇକି ସବୁ ପ୍ରକାର ହେଇଗଲା। ଯଦି ସେତେବେଳେ ହଉଥିଲା, ଏବେ କାହିଁ ହଉନି? ଏ ପ୍ରଶ୍ନ ତ କରିବା ଦରକାର ନା। ମାନେ ଡାରୁଇନ ଯାହା କହିଲେ ସେଇଟା ସତ, ଆଉ ଆମେ ସବୁ ଆଖି ବନ୍ଦ କରିକି, ନାକ ବନ୍ଦ କରିକି, କାନ ବନ୍ଦ କରିକି ତାକୁ ସବୁ ସ୍ୱୀକାର କରିବା?
ତ ଶ୍ରୀଯୁକ୍ତ ବେହେରା, ଯଦି କୃଷ୍ଣଙ୍କ ହଉଛନ୍ତି ସବୁଠାରୁ ବଡ ଚେତନା, ଆବସଲ୍ୟୁଟ କନସିୟସନେସ, ଏବଂ ତାଙ୍କ ଠାରୁ ଇଭଲ୍ଭ କରି କରିକା ଯାଉଛୁ, ତାହେଲେ ମଣିଷ କଣ ଛୋଟ ହେଇଯାଉଛି, ତାର କନସିୟସନେସ କମି କମି ଯାଉଛି?
ନା, ଏଇଟା ଭଲ ପ୍ରଶ୍ନ, ଏଇଟା ଭଲ ପ୍ରଶ୍ନ। ନା, ଯଦି ଆମେ କୃଷ୍ଣ ଚେତନାରେ ରହିବା, ଆମର ଚେତନାଟା ସୁଦୃଢ ହେଇକି ଯିବ। ସେଇଟା ହେଲା ଯୋଗ। ଯୋଗ ଅର୍ଥ ଆମର ସୋର୍ସ, ସୋର୍ସ ମ୍ୟାଟର୍ସ। ଆମର ସୋର୍ସ ସହିତ ଯେତେବେଳେ କନେକ୍ସନ ହେଲା, ସେଇଟାକୁ କହନ୍ତି ଯୋଗ। ଯୋଗ ଜାଣିପାରୁଛନ୍ତି ନା? Connection. So connecting with the supreme consciousness makes you always stay in natural state. ଆପଣ ସ୍ୱାଭାବିକ ଚେତନାରେ ରହିବେ ଯେତେବେଳେ ଆପଣ ନିଜ ସୋର୍ସ ସହିତ କନେକ୍ଟେଡ ହେବେ। ଯୋଗସ୍ଥ କୁରୁ କର୍ମାଣି, that is what Krishna is telling. ଯୋଗସ୍ଥ କୁରୁ କର୍ମାଣି।
ହଁ, ଶ୍ରୀଯୁକ୍ତ ବେହେରା, ଲାଇଟର ମୁଁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି।
ଆମେ ଆମର ସୋର୍ସ ସହିତ କନେକ୍ଟେଡ ହେଇକି ଯେତେବେଳେ ଆମେ
ଯେ କୃଷ୍ଣକୁ ଆପଣ କେମିତି ଦେଖନ୍ତି, କେମିତି ଫିଲ୍ କରନ୍ତି?
କୃଷ୍ଣ, ଆଚ୍ଛା, ଆପଣ ଦେଖନ୍ତୁ, ଆମେମାନେ ଯେତେବେଳେ ଆତ୍ମା ଅନୁଶୀଳନ କରୁ, ଆତ୍ମ ଅନୁଶୀଳନ, ଆମେ ଯେତେବେଳେ ଆମ ଇନ୍ଦ୍ରିୟରୁ ଟିକେ ୱିଡ୍ର କରିକି ଅନ୍ତଃକରଣରେ ରହିବାକୁ ଚେଷ୍ଟା କରୁ, ଆପଣଙ୍କ ମନରେ ହବ ସେ ପ୍ରଶ୍ନର ଜବାବ ଜଡ ପ୍ରକୃତି ଦ୍ଵାରା ଆପଣ ପାଇବେନି। ଜଡ ପ୍ରକୃତି କହିପାରିବନି ଆପଣଙ୍କୁ କି ବର୍ତ୍ତମାନ 15 ମିନିଟ ପରେ ସେ ଜିନିଷଟା ମନେ ପକେଇ ପାରୁନି ନା। ଏବେ ଆପଣ ମତେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ସେଟା ମନେ ପକେଇ ପାରୁନି, କିନ୍ତୁ 5 ମିନିଟ ପରେ ମନେ ପଡିଯାଉଛି। ଯେମିତି ଗୋଟେ ଛାତ୍ରୀ ଛାତ୍ର ଏକ୍ସାମ ହଲକୁ ଯାଉଛନ୍ତି, କୋଶ୍ଚିନ୍ ଦେଖିଲେ, ସେଠି ମନେ ପଡିଲାନି, କ୍ଲାସରୁ ବାହାରିଲେ ରେ। ଏମିତି ଅନେକ କମନ ସେନ୍ସ ଜିନିଷ ଗୁଡାକ ଆପଣ ଏକ୍ସପ୍ଲେନ କରିପାରିବେ ନାହିଁ। ଆର କୌଣସି ପ୍ରକାର ଜଡ ପ୍ରକୃତି ଦ୍ଵାରା ଏକ୍ସପ୍ଲାନେସନ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଭିଡିଓ ପଠେଇବି, ସୃଷ୍ଟିକର୍ତ୍ତା, ଇନଭେଣ୍ଟର, ସେ ଭିଡିଓଟା ଆପଣ ପଢିବେ। ସେ ଭିଡିଓଟା ଯେତେବେଳେ ଶୁଣିବେ, ଆପଣ ଦେଖିବେ ସିଏ ଅନେକ ପ୍ରଶ୍ନ କରୁଛନ୍ତି ଯୋଉଟା ଆମେ ଆଜିକାଲିକା ଜ୍ଞାନ ପ୍ରଣାଳୀରେ ତାର ଉତ୍ତର ପାଇବାନି। ତେଣୁ ଯେ କହିବା ଯେ ଆମର ବିଜ୍ଞାନ ଦ୍ଵାରା ଆମେ ସବୁ କିଛି ବୁଝି ଯାଇଛେ, ସେଟା ଠିକ ନୁହଁ ନା। ବିଜ୍ଞାନ ଆମକୁ ଧୀରେ ଧୀରେ, ଆଜି କିଛି ପ୍ରକାର ଜ୍ଞାନ ଅଛି, ସେ ଜ୍ଞାନଟା ରିପ୍ଲେସ ହବ, ଆଉ ଗୋଟେ ନୂଆ ଜ୍ଞାନ ଆସିବ, ପୁଣି ସେ ନୂଆ ଜ୍ଞାନଟା ପୁରୁଣା ହେଇଯିବ, ସିଏ ବି ବହୁତ ଜିନିଷ ଏକ୍ସପ୍ଲେନ କରିପାରିବ ନାହିଁ, ପୁଣି ସେଟା ପୁଣି ପରିବର୍ତ୍ତନ ହବ, ଆଉ ଗୋଟେ ଜ୍ଞାନ ଆସିବ। ଇଏ ହେଲା ବିଜ୍ଞାନ ପରମ୍ପରା। ଏଣୁ ମୁଁ ମଧ୍ୟ
ବେହେରା, ମୋର ଯୋଉ ମୂଳ ପ୍ରଶ୍ନ ଥିଲା, କୃଷ୍ଣଙ୍କୁ ଆପଣ କେମିତି ଫିଲ୍ କରନ୍ତି ପ୍ରତିଦିନ ଅନୁଭବ କରନ୍ତି?
ଚାହେଁ କି ଆମ ଭାରତୀୟ ପରମ୍ପରାରେ ଯୋଉ ଜ୍ଞାନ ଅଛି, ସେଇ ଜ୍ଞାନ ଗୁଡାକ ଏମ୍ପିରିକ ସାଇନ୍ସରେ ଆଣିକି ଆମେ ଲୋକ ପାଖକୁ ଯିବା। ଖାଲି ଶାସ୍ତ୍ର ଅନୁସାରେ ନ କହି ତଥ୍ୟ ଅନୁସାରେ ମଧ୍ୟ କହିବା ଦରକାର। ଯୋଉ generation, they demand scientific knowledge. ଏବେ ଆମେ ଗୋଟେ ପେପର ଏବେ ପଠେଇଲୁ ସେଲକୁ। ସେଲ୍ ହେଲା ନମ୍ବର 1 ଜର୍ନାଲ ବାୟୋଲୋଜିରେ, ଯୋଉଠି ଆନେସ୍ଥେସିଆ ଦେଇକି ଦେଖୁଛୁ ଶରୀରର ଚେତନାରେ କଣ ବ୍ୟତିକ୍ରମ ହଉଛି। ଗୁଡାଏ ନୂଆ ତଥ୍ୟ ଆମକୁ ମିଳିଛି, ଯୋଉ ତଥ୍ୟ ଲୋକମାନଙ୍କ ପାଖରେ ନଥିଲା। ସେ ତଥ୍ୟ ଗୁଡାକ ସବୁ ଆମେ ଗୋଟିଏ ପେପର ଜରିଆରେ ପଠେଇଛୁ।
କିନ୍ତୁ ନୀତିଦିନିଆ ଜୀବନରେ ଆପଣ ତ ସବୁବେଳେ ଆଉ ମେଡିଟେସନ କରୁନଥିବେ ଶ୍ରୀଯୁକ୍ତ ବେହେରା।
ଆଉ ଅଛି, ସେ ଶରୀର ଜ୍ଞାନଟା ଏତେ ସାଧାରଣ ନୁହଁ।
ଆପଣ ଆପଣଙ୍କର ଦିନ ରାତି କାମ କରୁଥିବେ। ତ କୃଷ୍ଣଙ୍କୁ କେମିତି ଆପଣ ପାଆନ୍ତି, ଦେଖନ୍ତି?
ଆଜ୍ଞା?
ଆପଣ ପ୍ରତି ସମୟରେ ତ ମେଡିଟେସନ କରୁନାହାନ୍ତି। ତ ଆପଣ କୃଷ୍ଣଙ୍କୁ କେମିତି ଫିଲ୍ କରନ୍ତି ବିନା ମେଡିଟେସନ ରେ ନୀତିଦିନିଆ କାମରେ?
ହଁ, ମତେ ସବୁବେଳେ ସିଏ ପ୍ରେରଣା ଦଉଛନ୍ତି। ପ୍ରେରଣା ଯଦି ଆପଣ ପାଖରେ ଗୋଟିଏ ପଦକ୍ଷେପ ବି ଆଗକୁ ଯିବନି। You can't take one more step if there is not right inspiration. ଆଉ ଏ ଇନ୍ସପିରେସନ କୋଉଠୁ ଆସୁଛି? କୃଷ୍ଣଙ୍କ ପାଖରୁ ଆସୁଛି। ମୁଁ ଆପଣଙ୍କୁ, ଆପଣ କିଛି କ୍ୱେଶ୍ଚନ ମତେ ପଚାରୁଛନ୍ତି, ସେ କ୍ୱେଶ୍ଚିନଟାକୁ ବୁଝିକି ତାକୁ ପ୍ରକୃତ ଆନ୍ସରଟା କଣ ଦବା ଦରକାର, ସିଏ ବି ଗୋଟେ ପ୍ରେରଣା ଯୋଗ୍ୟ ବସ୍ତୁ। ଭିନ୍ନ ଭିନ୍ନ ପ୍ରକାରରେ କୃଷ୍ଣକୁ ଆମେ ଜାଣୁ। ଆପଣ ଦେଖନ୍ତୁ, ଆପଣଙ୍କ ଶରୀର ବିଷୟରେ କେବଳ ଆପଣ ଜାଣନ୍ତି, ମୁଁ ଜାଣିପାରିବିନି ଆପଣଙ୍କ ଶରୀର ବିଷୟରେ। ପର୍ଟିକୁଲାରଲି ଆପଣଙ୍କ ମାନସିକ ସ୍ଥିତିକୁ, ଆପଣଙ୍କର ଜଡ଼ ଶରୀର ସ୍ଥିତିକୁ ମୁଁ ବ୍ଲଡ ସାମ୍ପଲ ନେଇକି ଜାଣିପାରିବି, ଇଇଜି ସିଗ୍ନାଲରୁ ଜାଣିପାରିବି, HRV ସିଗ୍ନାଲରୁ ଜାଣିପାରିବି, କିନ୍ତୁ ମାନସିକ ସ୍ଥିତି ସେଇଟା ଜାଣିପାରିବିନି। କିନ୍ତୁ ଯଦି ଆପଣ କୃଷ୍ଣ ସହିତ ଯୋଡ଼ିଛନ୍ତି, ମୁଁ ଯଦି କୃଷ୍ଣ ସହିତ ଯୋଡ଼ିଛି, ଆପଣ ମତେ ଜାଣିପାରିବେ, ମୁଁ ଆପଣଙ୍କୁ ଜାଣିପାରିବି।
ହଁ, ମୋର
ଇଏ ବହୁତ ଆମର ଅଭିଜ୍ଞତା।
ହଁ, ମୁଁ ଆଉ ଗୋଟିଏ କଥା ଭାବିବା ପାଇଁ ଚାହିଁବି ବା ଆପଣଙ୍କ ନଜରକୁ ଆଣିବି। ମହାଭାରତ ଯୁଦ୍ଧ ସମ୍ପର୍କରେ ଗୀତାରେ ବର୍ଣ୍ଣନା କରାଯାଇଛି, ମହାଭାରତରେ ବର୍ଣ୍ଣନା କରାଯାଇଛି। ତ ଏଇ ଯୁଦ୍ଧ 5000 ବର୍ଷ ତଳେ ହେଇଥିଲା, ଯଦି ପୁରାଣକୁ ଆମେ ସତ୍ୟ ବୋଲି ମାନିବା। ତ ମୋର ଏ ପଏଣ୍ଟ ହଉଛି, ଗୋଟେ ପାର୍ଥିବ ଦୁନିଆ, ଗୋଟେ ମଣ୍ଡେନ ୱାର୍ଲଡ, ଯୋଉ ୱାର୍ଲଡରେ ଧନ ସମ୍ପତ୍ତି, ରାଜପଦ, ସ୍ୱାର୍ଥ, କିଏ ଠିକ କିଏ ଭୁଲ, ଯେମିତି ଭାଇ ଭିତରେ ଜମି ପାଇଁ ଭାଗ, ସମ୍ପତ୍ତି ପାଇଁ ଭାଗ, ରାଜପଦ କିଏ ନବ ତାକୁ ନେଇ ଭାଗ, ଏହାକୁ ନେଇକରି ମହାଭାରତ ଯୁଦ୍ଧ ହେଲା। ଆଉ କୃଷ୍ଣ ହଉଛନ୍ତି ମେନ୍ ଆର୍କିଟେକ୍ଟ ଏ ଯୁଦ୍ଧ ପାଇଁ, ଯାହାକୁ ସେ ଧର୍ମ ଯୁଦ୍ଧ ବୋଲି କହିଛନ୍ତି। ତ କୃଷ୍ଣଙ୍କୁ ଯେତେବେଳେ ଆମେ
ନାଇଁ, he is not main architect. ନା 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 ନା, Krishna is not main architect. Krishna ଶାନ୍ତି ଦୂତ ହେଇକି ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ। ସିଏ ଭଗବାନ, କିନ୍ତୁ ଶାନ୍ତି ଦୂତ ହେଇକି ଯାଇଥିଲେ। ପାଞ୍ଚଟା ଗ୍ରାମ ମାଗିଥିଲେ ଦୁର୍ଯ୍ୟୋଧନ ପାଖରୁ। ତେଣୁ ଯୁଦ୍ଧର କାରଣ କେବଳ ଦୁର୍ଯ୍ୟୋଧନ ଆଉ ତାର କୂଟନୀତି।
ଠିକ ଅଛି। ପରବର୍ତ୍ତୀ ସମୟରେ କୃଷ୍ଣ feel କଲେ ଯେ ଗୋଟେ ମହାଭାରତ ଯୁଦ୍ଧ ହବା ଦରକାର।
ଆମେ ସବୁବେଳେ କଣ କରୁ ନାଇଁ, ନାଇଁ,
ପରବର୍ତ୍ତୀ ସମୟରେ କୃଷ୍ଣ ଫିଲ୍ କଲେ ଯେ ଗୋଟିଏ ଯୁଦ୍ଧର ଆବଶ୍ୟକତା ଅଛି, ଧର୍ମ ଯୁଦ୍ଧର ଆବଶ୍ୟକତା ଅଛି।
ନାଇଁ, ଯୁଦ୍ଧ ହେଇନଥାନ୍ତା ଯଦି ପାଞ୍ଚଟା ଗ୍ରାମ ମିଳିଥାନ୍ତା ପାଞ୍ଚ ପାଣ୍ଡବଙ୍କୁ, ଯୁଦ୍ଧ ହେଇନଥାନ୍ତା।
ଏ ନା, ଠିକ ଅଛି। ଏ ସବୁ ଅନ୍ୟାୟ, ଅନୀତି, ଅଧର୍ମକୁ ବନ୍ଦ କରିବା ପାଇଁ କୃଷ୍ଣ ମହାଭାରତ ଯୁଦ୍ଧ ପାଇଁ କି ଆହ୍ୱାନ ଦେଲେ, ଏତିକି ତ ଆପଣ ସ୍ୱୀକାର କରିବେ।
ଯୁଦ୍ଧ ହେଇନଥାନ୍ତା।
ପ୍ରଶ୍ନ ହଉଛି
ଯୁଦ୍ଧ ଆହ୍ୱାନ ନାଇଁ, ଯୁଦ୍ଧ ଆହ୍ୱାନ ଦୁର୍ଯ୍ୟୋଧନ ଦେଲେ।
ହଁ। ଆଉ କୃଷ୍ଣ ତାକୁ ସ୍ୱୀକାର କଲେ ଯେ ଗୋଟେ ଯୁଦ୍ଧର ଆବଶ୍ୟକତା ଅଛି, ଯାହାର ନାଁ ହଉଛି ମହାଭାରତ ଯୁଦ୍ଧ, ଯିଏ ଧର୍ମର ଯୁଦ୍ଧ।
ଦୁର୍ଯ୍ୟୋଧନ ଦେଲେ। ନାଇଁ। ନାଇଁ।
ହଁ। ତ ମୋର ପଏଣ୍ଟ ହଉଛି, କୋଶ୍ଚିନ୍ ହଉଛି ଯେ କୃଷ୍ଣ ହଉଛନ୍ତି ଗୋଟିଏ ସୁପ୍ରିମ ସୋଲ, ଗୋଟିଏ ଆବସଲ୍ୟୁଟ ଏଣ୍ଟିଟି, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ଯେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ।
କୁହନ୍ତୁ।
ସେ କଣ ଏଇ ଜମି, ରାଜପଦ ଆଉ କାହା ପାଇଁ କାହାର କଳି, ଏ ସବୁ କଥାରେ ମୁଣ୍ଡ ଖେଳିଲେ ଗୋଟେ ଆବସଲ୍ୟୁଟ ସୋଲ ଏ ମୁଣ୍ଡେନ ୱାର୍ଲଡରେ, ପାର୍ଥିବ ଜଗତରେ ଏମିତି ସଚରାଚର ସବୁ ମୁହୂର୍ତ୍ତରେ ଏମିତି ଜମି ପାଇଁ ଗଣ୍ଡଗୋଳ ହଉଛି, ପାୱାର ପଲିଟିକ୍ସ ଚାଲିଛି, ନେତା ନେତାଙ୍କୁ ମାରୁଛନ୍ତି, ଜଣେ ଗୋଟିଏ ପାର୍ଟି ଆସୁଛି, ଆଉ ଗୋଟିଏ ପାର୍ଟି ଯାଉଛି, ଜଣେ ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ ଜଣେ ଆସୁଛନ୍ତି। ଆ ଭିତରେ ଧର୍ମ ଆଉ ଅଧର୍ମକୁ ପାଇବା ବଡ କଷ୍ଟ, ସବୁ ପାର୍ଟି କରପସନ କରନ୍ତି। ସେମିତି ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର, ତାଙ୍କ ଭିତରେ କାହାର ମଣିଷ ଶରୀର ଭିତରେ ଧରିକି ଯେତେବେଳେ ଆମେ ବଞ୍ଚିଛୁ, କିଏ ଭଲ କରୁଥିବ, କିଏ ଖରାପ କରୁଥିବ, କାହାର ସ୍ୱାର୍ଥ ଥିବ, କିଏ ରାଜପଦ ପାଇବା ଦରକାର, କିଏ ନ ପାଇବା ଦରକାର, ଏସବୁ ପାର୍ଥିବ ପ୍ରଶ୍ନ ଉପରେ, ଛୋଟିଆ ଛୋଟିଆ ଜମି, ବାଡି, ସମ୍ପତ୍ତି ଆଉ ରାଜପଦ ଉପରେ କୃଷ୍ଣ କାହିଁକି ହସ୍ତକ୍ଷେପ କରି ଗୋଟେ ବଡ ଯୁଦ୍ଧ ପାଇଁ ଚାହିଁଲେ, ଯିଏ ହଉଛନ୍ତି ଗୋଟେ ଆବସଲ୍ୟୁଟ ସତ୍ୟ, ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ କହୁଛେ? ତେଣୁ ଇଣ୍ଡିଆନ ଫିଲୋସଫିରେ କୃଷ୍ଣଙ୍କ ଭଳି ଗୋଟିଏ ସତ୍ତା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ, ସିଏ କାହିଁକି ଏ ପାର୍ଥିବ ଜିନିଷ ପାଇଁ ଲଢିବା ପାଇଁ କି ଅର୍ଜୁନକୁ ପରାମର୍ଶ ଦେଲେ? ଆଉ ସେଥିରୁ ଆମକୁ କଣ ପ୍ରେରଣା ମିଳୁଛି?
ନାଇଁ, ନା, ପାର୍ଥିବ ଜିନିଷ ପାଇଁ ଅର୍ଜୁନକୁ କହିନଥିଲେ ଯୁଦ୍ଧ କରିବା ପାଇଁ। ଅର୍ଜୁନ ତ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଅର୍ଜୁନ ବିଷାଦ ଯୋଗ, ମହାଭାରତର ଭଗବତ ଗୀତା, ସରି, ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଯୋଉ ହେଲା ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ତ କୃଷ୍ଣକୁ କହିଲେ, ମୁଁ ଜଙ୍ଗଲ ପଳେଇବି। କାହିଁକି ନା 12 ବର୍ଷ ତା ପୂର୍ବରୁ ସେ ଥିଲେ ଅଜ୍ଞାତ, ସରି, ବନବାସ, ତାପରେ ଗୋଟେ ବର୍ଷ ଅଜ୍ଞାତ ବନବାସ। ସେ କହିଲେ, ମୋ ପାଇଁ ତ ଜଙ୍ଗଲ ଭଲ, ମୁଁ କାହିଁକି ଏମାନଙ୍କୁ ସବୁ ମାରିବା ପାଇଁ ଯିବି? ତେଣୁ ଇଏ ଯୋଉ ଯୁଦ୍ଧଟା ରାଜ୍ୟ ପାଇଁ ନୁହଁ, ରାଜ୍ୟ ପାଇଁ ନୁହଁ, to establish virtue over vice. ଆପଣ କୋଉ ବି ମାନେ whichever generations you belong to, ଆମେ କୌଣସି ପ୍ରକାର ଏକ ଜେନେରେସନରେ ରହିପାରୁ, କିନ୍ତୁ ଆପଣଙ୍କ ଭିତରେ ଏକ ଭାବନା ଥିବ କି virtue should win, truth should win, and this is what is Bhagavad Gita.
ତ ମୋର ଲାଷ୍ଟ
ଭଗବତ ଗୀତା ଦେଖନ୍ତୁ, ନାଇଁ, ମୁଁ ଏଇଟା ଟିକେ କହିଦିଏ।
ପ୍ଲିଜ।
ମହାଭାରତ ଯୁଦ୍ଧ କଣ ହେଲା, ତାର ଫଳାଫଳ କଣ, is not very important. ତାର କୌଣସି ଇମ୍ପୋର୍ଟାନ୍ସ ନାହିଁ ମହାଭାରତ ଯୁଦ୍ଧର। What is important is that ସେଇ ମହାଭାରତ ଯୁଦ୍ଧ ମଝିରେ କି ଆମେ ଭଗବତ ଗୀତାର ଜ୍ଞାନଟାକୁ ପାଇଲେ। ମୁଁ ଆପଣଙ୍କ ଦ୍ଵାରା ଆପଣଙ୍କ ଯୋଉ ଭିଉଅର୍ସ ଅଛନ୍ତି, ତାଙ୍କୁ ଇଏ କହିବାକୁ ଚାହିଁବି, ଯଦି ଆପଣ କୃଷ୍ଣଙ୍କୁ ଜାଣିବାକୁ ଚାହିଁବେ, ତାହେଲେ ଭଗବତ ଗୀତା ପଢନ୍ତୁ।
ତ ଶ୍ରୀଯୁକ୍ତ ବେହେରା
ବୁଝ ନ ବୁଝୁ, ବୁଝ ନ ବୁଝୁ ପଢ ଗୀତା, ରୁଚ ନ ରୁଚୁ ଖା ପିତା। ଇଏ ଆମର ପୂର୍ବଜ ମାନେ ପୂର୍ବପୁରୁଷ ମାନେ ବହୁତ ସୁନ୍ଦର ଭାବରେ କହିଛନ୍ତି ଆଉ ଇଏ ଯଥାର୍ଥ। It is ଆପଣ ଯୋଉଟା କହିଲେ ସେଟା ବି ମୁଁ ମାନୁଛି, ଇମେଟେରିଆଲ। ଯୁଦ୍ଧ ହେଲା ନ ହେଲା, କିନ୍ତୁ ଯୁଦ୍ଧ ଯୋଗୁଁ ଆମକୁ ମିଳିଲା ଭଗବତ ଗୀତା। 5000 ବର୍ଷ ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ ଦିଗଦର୍ଶନ ଦଉଛି। ସେ ଓପନହାଇମର ହଉ, ଗୋଥେ ଜର୍ମାନୀର ହଉ, ଆଲଡକ୍ସ ହକ୍ସଲି ହଉ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଆରେ କେତେ କେତେ ଲୋକଙ୍କୁ ଭଗବତ ଗୀତା ପ୍ରେରଣା ଦେଇକି ଚାଲିଛି।
ଶ୍ରୀଯୁକ୍ତ ବେହେରା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କଲେ ତ ଘଣ୍ଟା ଘଣ୍ଟା ବିତିଯିବ। ମୋ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ମୁଁ ଗୋଟେ ଜିଜ୍ଞାସୁ ଦୃଷ୍ଟିରେ ୟାକୁ ପଚାରୁଛି। ମୁଁ ଚ୍ୟାଲେଞ୍ଜ କରୁନି କୃଷ୍ଣଙ୍କ ତତ୍ତ୍ୱକୁ, ମୁଁ ବି ଚ୍ୟାଲେଞ୍ଜ କରିବା ପାଇଁ କିଏ? ମୁଁ ଜିଜ୍ଞାସୁ ଦୃଷ୍ଟିରେ, ଦୃଷ୍ଟିକୋଣରୁ ପଚାରୁଛି, ଜଣେ ଜାଣିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି। କାରଣ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଆଇଆଇଟି ମଣ୍ଡିର ଡାଇରେକ୍ଟର, ଜଣେ ଇଞ୍ଜିନିୟର, ଜଣେ ସାଇଣ୍ଟିଷ୍ଟ, ଯିଏ ସ୍ପିରିଚୁଆଲ ସାଇନ୍ସ ମତେ ବୁଝାଉଛନ୍ତି ବା ଆମ ଦର୍ଶକ ମାନଙ୍କୁ ବୁଝାଉଛନ୍ତି। ତ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଭିତରେ କଣ୍ଟ୍ରାଡିକ୍ସନ ହୁଏ କି ନାହିଁ? ଆପଣ ଯେତେବେଳେ କୃଷ୍ଣଙ୍କୁ ମାନନ୍ତି, ଭଗବାନଙ୍କୁ ମାନନ୍ତି, ସୁପ୍ରିମ କନସିୟସନେସକୁ ମାନନ୍ତି, ଆଉ ନ୍ୟାଚୁରାଲ ସାଇନ୍ସ ଆପଣ ଯେତେବେଳେ ପଢାନ୍ତି ପିଲାଙ୍କୁ, କେମିଷ୍ଟ୍ରି, ଫିଜିକ୍ସ, ଇଞ୍ଜିନିୟରିଂ କଥା ପିଲାଙ୍କୁ କହନ୍ତି, ଆଉ ଆପଣ ନିଜେ ଜଣେ ସ୍ପିରିଚୁଆଲିଷ୍ଟ, କୃଷ୍ଣଙ୍କ ଚେତନାରେ ବିଶ୍ୱାସୀ, ଆ ଭିତରେ କଣ୍ଟ୍ରାଡିକ୍ସନ ହୁଏ କି ନାହିଁ?
ନାଇଁ, କଣ୍ଟ୍ରାଡିକ୍ସନ ନାହିଁ। ନାଇଁ, କଣ୍ଟ୍ରାଡିକ୍ସନ ନାହିଁ। ଯେତେବେଳେ ଆପଣ ଭଗବତ ଗୀତା କୁ ଅନ୍ତଃକରଣରେ ନେବେ, you will become a better scientist. ଆଜି ମୁଁ ଡେରାଡୁନରେ ଅଛି, ଗୁଡାଏ ଆଇଏଏସ୍ ଅଫିସର ସବୁ ଏଠି ଆସିଥିଲେ, ଆମର ସବୁ ଡିସ୍କସନ ହଉଥିଲା। ସେଥିରେ ନିଷ୍କର୍ଷ ଏଇ ହେଲା କି ଭଗବତ ଗୀତାର ଜ୍ଞାନଟାକୁ ଆହରଣ କରିକି we become a better administrator, we become a better journalist, we become better father, better mother. Contradiction ହବନି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ମୋ ଭିତରେ ଭ୍ୟାଲ୍ୟୁ ନାହିଁ, ମୁଁ ସାଇନ୍ସ ଆଉ ଟେକ୍ନୋଲୋଜିକୁ ଦିଗଦର୍ଶନ ଦେଇପାରିବିନି। ସାଇନ୍ସ ଆଉ ଟେକ୍ନୋଲୋଜିକୁ ଦିଗଦର୍ଶନ ପାଇଁ ମୋ ଭିତରେ ନୈତିକତା ରହିବା ଦରକାର। ସେଇ ଟେକ୍ନୋଲୋଜିକି ୟୁଜ କରିକି କିଛି ଲୋକ ୱାର୍ଲଡ ଟ୍ରେଡ ସେଣ୍ଟରକୁ ଉଡେଇ ଦେଇଥିଲେ। ଆପଣଙ୍କୁ ଆଉ ଗୋଟେ ବି ଗୁଡାଏ ଏମିତି ଅଛି, ଡିଡିଟି। ଭାରତ ବର୍ଷରେ, ଓଡିଶାରେ ଡିଡିଟି ର ବହୁତ ପ୍ରୟୋଗ ହେଇଥିଲା। ଡିଡିଟି, ଯେ ମଶା ମାନଙ୍କୁ ମାରିବା ପାଇଁ ଡିଡିଟି ବହୁତ ୟୁଜ ହଉଥିଲା, ଆମ ଛୋଟ ସମୟରେ ଆମେ ଦେଖିଛେ। ଏ ଡିଡିଟି ପାଇଁ ନୋବେଲ ବି ମିଳି ଆମେରିକା ଆଉ ୟୁରୋପ ବ୍ୟାନ୍ କରିଦେଲେ। ତେଣୁ ଯୋ କହିବା କଥା କି spiritual life contradicts science is wrong. ଆପଣ ଯଦି ଦେଖିବେ Newton, modern science, Newton, Sir Isaac Newton, he is a highly devoted Christian. He studied Bible 90% of his times. He was a brahmachari, bachelor, not married. In fact, ସେତେବେଳେ ଯେମାନେ ଯେତେବେଳେ କେମ୍ବ୍ରିଜ ୟୁନିଭର୍ସିଟି ଯୋଉ ହେଇଥିଲା, ସେଠି ଗୃହସ୍ଥ ମାନେ ପଢି ପାରୁନଥିଲେ, କେବଳ ବ୍ରହ୍ମଚାରୀ ମାନେ ପଢିବେ। These are all great history. ଆମେ ଏସବୁ ନ ଦେଖିକି ମାନେ ଏକତରଫା ଆମେ ଗୋଟେ ଡିସିସନ ନେଇଯାଉ ନା। ଆଧ୍ୟାତ୍ମିକ ଜ୍ଞାନ ଆମକୁ ଗୋଟେ ଭଲ ମଣିଷ କରାଏ। ଆଉ ଯେତେବେଳେ ଆପଣ ଭଲ ମଣିଷ, ତାହେଲେ ଆପଣ ଭଲ ବିଜ୍ଞାନୀ ବି ହେବେ, ଭଲ ଆର୍ଟିଷ୍ଟ ବି ହେବେ, ଭଲ ସାହିତ୍ୟିକ ବି ହେବେ। କଣ୍ଟ୍ରାଡିକ୍ସନ ନାହିଁ। ମୋ ପାଖରେ ଭଗବତ ଗୀତା ଅଛି, ସେଇଥିପାଇଁ I am a good scientist, I am a good robotist, I am a good AI scientist. ମୁଁ ଏବେ ରିସର୍ଚ୍ଚ ବି କରୁଛି ବାୟୋଲୋଜିରେ, କନସିୟସନେସ୍ ଷ୍ଟଡିଜ ଉପରେ। ଆମେ ଏବେ କଗ୍ନିଟିଭ ମ୍ୟାଟର ତାପରେ ରିସର୍ଚ୍ଚ କରୁଛେ। କାହିଁକି କରିପାରୁଛେ? କାହିଁକି ନା ଭଗବତ ଗୀତା ଜ୍ଞାନ ଦ୍ୱାରା ଅନ୍ତଃକରଣରେ ଯୋଉ ଆଧ୍ୟାତ୍ମିକ ଚେତନା ହେଇଛି, ସେ ଚେତନା ଆମକୁ ଆହୁରି ସୁଦୂରଗାମୀ ଦୂରଦୃଷ୍ଟି ଦଉଛି।
ସେ ଦୂରଦୃଷ୍ଟି ଦ୍ୱାରା ଆମେ ଜାଣିପାରୁ ଦୁନିଆ ପାଇଁ କୋଉଟା ଭଲ, କୋଉଟା ଖରାପ। Little better. I don't want to accept. And ଆପଣ କହିଲେ, ଷ୍ଟାର୍ଟ କଲେ ନା, ମୁଁ ସନ୍ନ୍ୟାସୀ। ନାଇଁ, I am not a ସନ୍ନ୍ୟାସୀ, but I am ଆଧ୍ୟାତ୍ମବାଦୀ।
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 ଶ୍ରୀଯୁକ୍ତ ବେହେରା, ମୁଁ ଭାବୁଛି ଆପଣଙ୍କ ନେକ୍ସଟ ଭିଜିଟ ମୁଁ କେବେ ହବ ଓଡିଶାକୁ ଜାଣିନି। ମୁଁ ଅନୁରୋଧ କରିବି, ଆପଣ ଯେବେ ଓଡିଶା ଆସିବେ, ନ୍ୟୁଜ ରୁମକୁ ଆସିବେ, ଆପଣଙ୍କ ସହିତ ଆଉ ଗୋଟିଏ ଘଣ୍ଟାର ଆଲୋଚନାର ଅପେକ୍ଷାରେ ଆମେ ରହିଲୁ। ଆଜିର କାର୍ଯ୍ୟକ୍ରମରେ ଜନ୍ମାଷ୍ଟମୀରେ ଆପଣ ଆମ ଦର୍ଶକ ମାନଙ୍କୁ ଆପଣଙ୍କର କୃଷ୍ଣଙ୍କ ସମ୍ପର୍କରେ ରହିଥିବା ଧାରଣା ଏବଂ କୃଷ୍ଣଙ୍କର ଚେତନା ସମ୍ପର୍କରେ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ଡାଇରେକ୍ଟର, ଆଇଆଇଟି ମଣ୍ଡି। ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ।
ସାର୍, ନମସ୍କାର।
ଆଉ ଆଜି ମୁଁ ଆପଣଙ୍କୁ ଇଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ତରଫରୁ ଶୁଭେଚ୍ଛା ଜଣାଉଛି।